ପୁଣି ଡରାଇଲାଣି କୋରୋନା। ଦ୍ୱିତୀୟ ଲହର ନ ସରୁଣୁ ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ ପାଇଲାଣି। ଦେଶରେ ସଂକ୍ରମଣ ହାର ପୁଣି ବଢୁଥିବାରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ସଂକ୍ରମଣ ହାର ବୃଦ୍ଧି ପଛରେ ରହିଛି କେରଳ। କେରଳରେ ବିସ୍ଫୋରକ ସ୍ଥିତି ଉପୁଜିଛି। ଗତ 24 ଘଣ୍ଟାରେ ସଂକ୍ରମଣ ମାମଲାରେ 31% ବୃଦ୍ଧି ହୋଇଛି। କେରଳରେ ଗତ 24 ଘଣ୍ଟାରେ 31,445 ସଂକ୍ରମିତ ମାମଲା ଚିହ୍ନଟ ହୋଇଥିବା ବେଳେ 215 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ ସଂକ୍ରମଣ ମାମଲା 3,88,03,429ରେ ପହଞ୍ଚିଛି। ସେପରି ମୋଟ କୋରୋନା ମୃତ୍ୟୁ ସଂଖ୍ୟା 19,972କୁ ବୃଦ୍ଧି ପାଇଛି। ରାଜ୍ୟରେ ଟେଷ୍ଟ ପଜିଟିଭ ହାର 19.03% ରହିବା ସବୁଠାରୁ ଚିନ୍ତାଜନକ ହୋଇଛି। ଅଗଷ୍ଟ 21ରେ କେରଳରେ ଓନମ ପର୍ବ ପାଳନ ହୋଇଥିଲା। ଓନମ ପରେ ସଂକ୍ରମଣ ବଢ଼ିଛି। କେରଳର ଉଦାହରଣ ଦର୍ଶାଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଅନ୍ୟ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି। ଆଗାମୀ ପାର୍ବଣ ଋତୁ ପାଇଁ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି ଭୂଷଣ। ସଂକ୍ରମଣ ରୋକିବା ପାଇଁ ରାଜ୍ୟମାନେ ଆଗୁଆ ପଦକ୍ଷେପ ଗ୍ରହଣ କରିବା ପାଇଁ ଭୂଷଣ କହିଛନ୍ତି। କେରଳରେ ଗତକାଲି 24,296 ମାମଲା ଚିହ୍ନଟ ହୋଇଥିଲା ଏବଂ 173 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା।